ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର ଆଜି ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଅନ୍ୟ ରାଜ୍ୟରୁ ଫେରୁଛନ୍ତି। ତାଙ୍କୁ ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ, ମାନେ ଟିଏମସିରେ ରଖାଯାଇଛି। ଗଞ୍ଜାମର ଆଜି ପର୍ଯ୍ୟନ୍ତ ଯେତିକି ପଜିଟିଭ କେସ୍ ବାହାରିଛି, ସବୁ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି। ଆଜି ପର୍ଯ୍ୟନ୍ତ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ଗୋଟେ ବି ପଜିଟିଭ କେସ୍ ନାହିଁ। ତାହେଲେ ଡରିବା ଆବଶ୍ୟକ ନାହିଁ, କିନ୍ତୁ ଆମ ସମସ୍ତଙ୍କୁ ବହୁତ ସଚେତନ ରହିବାକୁ ପଡ଼ିବ। ମୁଁ ଦେଖୁଛି କି ବହୁତ ଲୋକ ବିନା କାରଣ ଘର ବାହାରେ ଯାଉଛନ୍ତି, ବୁଲୁଛନ୍ତି। ସ୍ପେଶାଲି ଯୋଉ ବୟସ୍କ ଲୋକ ଅଛନ୍ତି, ବାହାର ଯାଇକେ ଦୁକାନ ସାମ୍ନାରେ, ଚାୟ ଠେଲା ସାମ୍ନାରେ ୟା ଫୁଡ ଷ୍ଟଲ ସାମ୍ନାରେ ଗପ ମାରୁଛନ୍ତି। ଜଗିଂକୁ ଯୋଉ ଲୋକ ଯାଉଛନ୍ତି, ସେ ବି ମିଳିମିଶିକି ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁନାହାନ୍ତି ଏବଂ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ଏକାଠି ହେଇକି ଏ ସବୁ ଯୋଉ ଲୋକ ଯାଉଛନ୍ତି, ତା ଯୋଗୁଁ କରୋନା ସଂକ୍ରମଣ ବଢିବାର ବହୁତ ଚାନ୍ସେସ୍ ରହୁଛି। ଏହି ଆଦତ ଆମ ପାଇଁ ବହୁତ ହାନିକାରକ ହେବାର ସମ୍ଭାବନା ଅଛି। କରୋନାର ସଂକ୍ରମଣ ଏବଂ ଚେନ୍ ଭାଙ୍ଗିବା ପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ପଡ଼ିବ। ଆମର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। ଆମେ ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ଆମକୁ ନିଜକୁ ହିଁ ନେବା ପଡ଼ିବ। ବୟସ୍କ ଲୋକ, ଉଚ୍ଚ ରକ୍ତଚାପ ଲୋକ, ମଧୁମେହ ଲୋକ ୟା କିଡନୀ ପେସେଣ୍ଟ, ୟାଙ୍କୁ ବହୁତ ସାବଧାନ ରହିବା ପଡ଼ିବ। ନିଜର ସେହତ କା ଧ୍ୟାନ ରଖିବା ପଡ଼ିବ। ଆମେ ନିଜେ ହିଁ ଆମ ପାଇଁ ଡକ୍ଟର। ନିଜ ସଚେତନତା କରୋନାକୁ ନିଶ୍ଚୟ ଦୂର ରଖିପାରିବେ। ଆସନ୍ତୁ, ଆମେ ସମସ୍ତେ ସଚେତନ ହେବୁ ଏବଂ କରୋନାକୁ ହରାଇବୁ। ଧନ୍ୟବାଦ।